ନେଉନି ନାରୀ ନିର୍ଯାତନା। କେଉଁଠି ମାଡ଼ ତ ଆଉ କେଉଁଠି ଅସଦାଚରଣ, ଆଉ କେଉଁଠି ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ। ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ ଭଳି ବାରମ୍ବାର ଏହି ଘଟଣା ସରକାରଙ୍କୁ ହରଡ଼ ଘୋଡ଼ାଣି ପକାଉଛି ସତ, କିନ୍ତୁ ବେଫିକର ପୋଲିସ ଆଉ ବେଫିକର କର୍ମଚାରୀ। କେତେବେଳେ ନିଜେ କର୍ମଚାରୀ ଦୁଷ୍କର୍ମର ଶିକାର ହେଉଛନ୍ତି ତ ଆଉ କେତେବେଳେ ସାଧାରଣ ନାରୀଟେ ତାର ଅସ୍ତିତ୍ୱ ହରାଉଛି। ବିନା କାରଣରେ ମାଡ଼ ମରାଯାଉଛି ଏବଂ ଲହୁଲୁହାଣ କରାଯାଉଛି। ଟିକେ ଭଲ ଭାବେ ଦେଖନ୍ତୁ ଇଏ ଦୃଶ୍ୟକୁ। ଇଏ ହେଉଛି ରାଜଧାନୀର ରାଜରାସ୍ତାର ଇଏ ହେଉଛି ଦୃଶ୍ୟ, ଯେଉଁଠି ଦୋକାନକୁ ଷ୍ଟେସନାରୀ ସାମଗ୍ରୀ କିଣିବାକୁ ଯାଇଥିବା ଜଣେ ଝିଅ ଦୋକାନୀ ମାଲିକ ଦ୍ୱାରା ପେପର କଟରରେ ତାର ଗଳା କାଟିର ଅଭିଯୋଗ କରୁଛି। ଅଭିଯୋଗ ହେଉଛି ଯେ ଦୋକାନୀ ମାଲିକ ଓ ତାଙ୍କର ଅନ୍ୟ ଏକ ପଡ଼ୋଶୀଙ୍କ ସହ ପୂର୍ବରୁ ବିବାଦ ଲାଗି ରହିଥିଲା। ତେବେ 24 ତାରିଖ ଦିନ ଦୋକାନୀ ମାଲିକାଣୀଙ୍କ ସହିତ ଆଉ କିଛି ଯୁବକ ଜଣେ ମହିଳାଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଥିଲେ। ତେବେ ସେହି ସମୟରେ ଦୋକାନରେ ଥିବା ଯୁବତୀ ଉଭୟଙ୍କୁ ଗଣ୍ଡଗୋଳରୁ ନିବୃତ୍ତ ରହିବାକୁ ଚେଷ୍ଟା କରାଉଥିଲେ ଏବଂ ସେହି ସମୟରେ ସେ କାହିଁକି ଅଟକାଇଲୁ ବୋଲି କହି ଯୁବତୀଙ୍କୁ ବି ଦୋକାନ ମାଲିକାଣୀଙ୍କ ସମେତ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ବେକ କାଟିଦେବାକୁ ଉଦ୍ୟମ ବି କରିଛନ୍ତି। ଯୁବତୀଙ୍କ ବେକରୁ ଅତ୍ୟଧିକ ରକ୍ତସ୍ରାବ ହେବାରୁ ଯୁବତୀ ଚେତାଶୂନ୍ୟ ହୋଇ ପଡ଼ିଯିବା ଫଳରେ ତାଙ୍କ ପରିବାର ଲୋକେ ଖବର ପାଇ ସେଠାରେ ପହଞ୍ଚି ମେଡିକାଲ ନେଇଥିଲେ। ଆଉ 25 ତାରିଖ ଦିନ ଭରତପୁର ଥାନାରେ ଏହି ମହିଳା ଓ ଯୁବକଙ୍କ ନାଁରେ ଲିଖିତ ଅଭିଯୋଗ ବି କଲେ, କିନ୍ତୁ ଭରତପୁର ପୋଲିସ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଯୁବତୀଙ୍କ ମା।
24 ତାରିଖ ରାତିରେ 8:30 9ଟା ପାଖାପାଖିରେ, 8:30 9ଟା ଭିତରେ ଗୋଟେ ଇନସିଡେଣ୍ଟ ହେଇଥିଲା। ମୁଁ ଯାଇଥିଲି ମୋ ସାଙ୍ଗର ମାମାଙ୍କ ଷ୍ଟେସନାରୀ ଦୋକାନଟି, ତ କିଛିଟା ଜିନିଷ ଆଣିବା ପାଇଁ ମାମାଙ୍କ ପାଇଁ। ଦେଖିଲି କି ତା ମାମାଙ୍କୁ ଆଉ ତା ବଡ଼ ଭାଇଙ୍କୁ କିଛିଟା ଲୋକ, ଗୋଟେ ସ୍ତ୍ରୀ ଲୋକ 9ଟା ଗୁଣ୍ଡା ଲଗେଇକି ଆଣିକି ବାଡ଼ଉଥିଲେ। ତାପରେ ମୁଁ ଗଲାବେଳକୁ ସେମାନେ ସବୁ ଅଲରେଡ଼ି ମାନେ ଜଷ୍ଟ ସରି ହେଇଥିଲା। ତ ମୁଁ ପଚାରିଲି କ'ଣ ହେଇଛି ନା ଏମିତି ଏମିତି କ'ଣ ତାଙ୍କର ପଇସା ପାଇଁ ବାଡ଼ାବାଡ଼ି କରିଥିଲେ। ତ ସେଇ ଟାଇମ୍ରେ ତାଙ୍କ ସାନ ପୁଅ ବି ଜଷ୍ଟ ମୁଁ ଆସିବାର ଗୋଟେ 2 ମିନିଟ୍ ପରେ ଆସିକି ପହଞ୍ଚିଲା। ତ ମୁଁ କହିଲି ତୋ ମାମାଙ୍କୁ ଆଉ ତୋ ବଡ଼ ଭାଇକୁ ଏମିତି ବାଡ଼େଇଛନ୍ତି, ତା ମାମାଙ୍କ ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି, ତା ଭାଇକୁ ବାଡ଼େଇକି ତା ଲେଫ୍ଟ ସାଇଡ଼୍ର ମୁଣ୍ଡ ବାଡ଼େଇ ଦେଇଛନ୍ତି, ତା ମୁଣ୍ଡ ଫୁଲି ଯାଇଛି, ସ୍ୱେଲିଂ ହେଇକି ଡ୍ରେସ୍ ଚିରି ଦେଇଛନ୍ତି, ତା ଉପରେ ଚଢ଼ି ଯାଇଥିଲେ, ପୁରା ବାଡ଼ାବାଡ଼ି ପୁରା କରିଥିଲେ। ତ ସେଇଟା କଲା ପରେ ଯେତେବେଳେ ଆମେ ତା ସାନ ପୁଅ ଆସିଲା, ତ ସାନ ପୁଅ ଏମିତି କହିଲା କି କୋପଟେ ଯାଇଛନ୍ତି ବୋଲି। ସେପଟେ ଗଲାବେଳକୁ ସେଇଠି ସେ ସ୍ତ୍ରୀ ଲୋକ ଆଉ ସେ କିଛିଟା ପିଲା ଠିଆ ହେଇଥିଲେ। ତ ତା ସାନ ପୁଅକୁ ବାଡ଼େଇବା ଷ୍ଟାର୍ଟ କରିଦେଲେ। ତା ବଡ଼ ଭାଇ ତାକୁ ଯାଇକି ରଖିଲା ବେଳକୁ ସେ ଯେଉଁ ସ୍ତ୍ରୀ ଲୋକଟା ଯିଏ ଗୁଣ୍ଡା ଲଗେଇକି ବାଡ଼େଇଥିଲା, ସେ ତାଙ୍କ ବଡ଼ ପୁଅର ପିଠିରେ ପେପର କଟରରେ ଏମିତି ମାରିଦେଲା, ଯେଉଁଟାକି ତାର 12ଟା ଷ୍ଟିଚ୍ ପଡ଼ିଲା ଏମ୍ସରେ। ଆଉ ମୁଁ ଯେତେବେଳେ ବଞ୍ଚିବା ପାଇଁ ମାନେ ମଝିରେ ଇଏ କରିବା ପାଇଁ ଗଲି, ମୁଁ କହିଲି କାହିଁକି ବ୍ଲେଡ଼୍ ମାରୁଛନ୍ତି ଆଣ୍ଟି, ରହିଯାଆନ୍ତୁ। ସେ ମୋତେ କହିଲେ ଆପଣ କିଏ? ମୁଁ କହିଲି କି ଆପଣ ରହିଯାଆନ୍ତୁ, ତାର ବ୍ଲଡ଼୍ ବାହାରୁଛି ଆଣ୍ଟି, ପେପର କଟରରେ କାହିଁ ମାରୁଛନ୍ତି? ତ ସିଏ ମୋର ଏଇଠି ପେପର କଟରରେ ଇଏ ମାରିଦେଲେ, ମାନେ ଛୁରୀ ମାରିଲା ଭଳିଆ। ମୋର 6ଟା ଷ୍ଟିଚ୍ ପଡ଼ିଲା। ଆଉ ଏତେ ସବୁ ଜିନିଷ ହେଲା ପରେ ଯେତେବେଳେ ମୋ ହାତରେ 2ଟା ଫୋନ୍ ଧରିଥିଲି, ଗୋଟେ ଭିଭୋର, ଗୋଟେ S24 Samsung ଧରିଥିଲି, ସେ ଭିତରୁ 2ଟା ଫୋନ୍ଟା ମୋ ହାତରେ ଯେମିତି ପଡ଼ିଗଲା। ମୁଁ ଦେଖିଲି ମୋ ହାତରେ ବ୍ଲଡ଼୍ ଲାଗିଲା ମୋ ହାତରେ, ମୁଁ ଟିକେ ଇଏ ହେଇଗଲି, ଡରିଗଲି। ତ ସେଇ ଟାଇମ୍ରେ ସେ ମୋର S24 ପ୍ଲସ୍ଟା ଫୋନ୍ଟା ଯେଉଁ ସେ ଉଠେଇକି ତାଙ୍କ ସାନ ପୁଅକୁ, ତାଙ୍କ ଛୋଟ ପୁଅକୁ ଦେଇଦେଲେ, ସେଇ ଯେଉଁ ଯିଏ ଲେଡ଼ି ଯିଏ ମୋର ମାରିଛନ୍ତି ଏଇଟା। ତାପରେ ସିଏ ମୋ ଫୋନ୍ଟା ଭିତରୁ ନେଇକି ପଳେଇଲେ।
24 ତାରିଖରେ ମୋ ଝିଅ ଆସିଥିଲା ଏଠିକି ରିପୋର୍ଟ ପାଇଁ, ତ ତାର ଏଫଆଇଆର୍ ବି କେହି ରଖିଲେନି, ସେମାନେ କେହି ରଖିଲେନି। ସେମାନେ କହିଲେ ଆପଣ at first you go to AIIMS, ଆପଣ ହସ୍ପିଟାଲ ଯାଆନ୍ତୁ, ଫରେନ୍ସିକ୍ ରିପୋର୍ଟ ନେଇକି ଆସନ୍ତୁ। ତାପରେ ଯଦି ମୋ ଝିଅ ସେତେବେଳେ ମରିଯାଇଥାନ୍ତା, this is the law and order of Odisha? ଆପଣ କୁହନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟର ଏଇଟା ଲ? ଆପଣ ଗୋଟେ ଝିଅର ଏତେ ଜୋର କଟିଛି, ବ୍ଲଡ଼ ବାହାରୁଛି, ସବୁ ବାହାରିଛି, ସେ ଏଫଆଇଆର୍ ଦେବାକୁ ଯାଇଛି। ଏଫଆଇଆର୍ ଦେବାରେ ଆପଣଙ୍କ ଥାନାର ଆଇଆଇସି କହିଲେ ମୋର କିଛି ଶୁଣ, ହଁ, କିଛି ସେମାନଙ୍କ ଶୁଣନୀୟ ନାହିଁ। ୱେର୍ is ସେମାନଙ୍କ ଲୋକକୁ ନେଇକି ଭ୍ୟାନ୍ରେ ନେଇକି ତାଙ୍କୁ ନେଇକି ଏମ୍ସକୁ ଗାଡ଼ିରେ ତାଙ୍କୁ ଭ୍ୟାନ୍ରେ ନିଆଗଲା, ନିଆଯାଇକି ତାଙ୍କର ଟ୍ରିଟମେଣ୍ଟ କରାଗଲା। ମୋ ଝିଅ ମୋ ଗାଡ଼ିରେ ନେଇକି ମୁଁ ତାଙ୍କୁ ନେଇକି ମାନେ ହସ୍ପିଟାଲ ଯାଇକି ତାକୁ ଟ୍ରିଟମେଣ୍ଟ କଲି। Is this fair? ତ ମୋତେ ଏଇ ସରକାର ଉପରେ ଟୋଟାଲି ଭରସା ନାହିଁ। ଆଉ ଯଦି ବା ଅଛି, then please give me justice, I want justice.
ତେବେ ଏହି ଘଟଣାକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର ନିଷ୍କ୍ରିୟତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ନାରୀକୁ ସୁରକ୍ଷା ଦେବା ପୋଲିସର ପ୍ରଥମ ଦାୟିତ୍ୱ, ଏକଥା କହୁଥିବା ସରକାରରେ ଜଣେ ନାରୀକୁ ମାରଣାସ୍ତ୍ରରେ ହତ୍ୟା କରିବାକୁ ଉଦ୍ୟମ କରୁଥିବା ଗୋଷ୍ଠୀକୁ କାହିଁକି ବାନ୍ଧୁନି ପୋଲିସ?
ଏହା ବଡ଼ ଆଶ୍ଚର୍ଯ୍ୟଜନକ ବୋଲି ସମାଜସେବୀଙ୍କ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
4 ଦିନରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏବେ ମଧ୍ୟ ମ୍ୟାଡ଼ାମକୁ ଯେତେବେଳେ ପଚରାଗଲା, ମ୍ୟାଡ଼ାମ କହୁଛନ୍ତି ମୁଁ ଆଇଓ ଅଛି ବୋଲି ବି ଜାଣିନାହାନ୍ତି। ସେ ନିଜେ ଆଇଆଇସି ତାଙ୍କୁ କାଲି ରାତିରେ କହିଛନ୍ତି। ମାନେ 24 ତାରିଖରୁ କେସ୍ ଦିଆହେଲାଣି, ଏପର୍ଯ୍ୟନ୍ତ କିଛି ଇନଭେଷ୍ଟିଗେସନ୍ ହେଇନି। ତ ଏପର୍ଯ୍ୟନ୍ତ ଯାହା ତାଙ୍କର ମ୍ୟାଡ଼ାମ ଯିଏ କହିଲେ। ଦେଖନ୍ତୁ, ଯେତେବେଳେ ଆମେ ଏଇସବୁ ଭଳିଆ ଘଟଣା ଦେଖୁଛେ, ତ ବାରମ୍ବାର ଏସବୁ ଜିନିଷ ଦେଖିକି ଯେଉଁମାନେ କ୍ରାଇମ୍ କରୁଛନ୍ତି ତାଙ୍କ ଭୟଭୀତ ହେବେ କେମିତି? ତ ଆମ ଆଇନ କଡ଼ା ଆଇନ ନାହିଁ ବୋଲି ତ ଭୟଭୀତ ହେଉଛନ୍ତି, ନହେଲେ ଏଭଳି କେସ୍ରେ ଦୁଇ ଦୁଇ ଜଣଙ୍କୁ ଆକ୍ରମଣ ହେଇଛି ଆଉ କ୍ୟାମେରା ଭିଜୁଆଲ ଭିଡ଼ିଓ ସବୁ ତ ଅଛି ପ୍ରମାଣ। ତାପରେ ବି ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ। ମେଡ଼ିକାଲ ରିପୋର୍ଟ ମଧ୍ୟ ସବୁ ଅଛି। ଏଇଟା ନିହାତି ଭାବରେ ଖାଲି ଏଇଠି ନୁହେଁ, ବିଭିନ୍ନ ପ୍ରକାର ଘଟଣା, ଖାଲି ଏଇ ଭରତପୁର ଥାନା ନୁହେଁ, ବିଭିନ୍ନ ଥାନାରେ ମଧ୍ୟ ଏଭଳି କେସ୍ ଘଟୁଛି, ବାରମ୍ବାର ଘଟୁଛି, ତାପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ସରକାର ଏଥିପାଇଁ ଚେତିବା କଥା, ଯେଉଁ ଆଇନ ବ୍ୟବସ୍ଥା ଟିକେ ଆମର କଡ଼ା ନହେଲେ ଏଭଳି କ୍ରାଇମ୍ ବଢ଼ି ଚାଲିବ ଆଉ ଓଡ଼ିଶା ଜନସାଧାରଣ ଅସୁରକ୍ଷିତ ବୋଲି ଆମେ ମନେ କରିବୁ।
ସେପଟେ ପୋଲିସ କହିଛି ତଦନ୍ତ ଚାଲିବ, ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ ହେବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।